ମଇଦାନେ ସମିଆ ବାହାର କରି ଆମର୍ ଖେତ୍ କଦଲୀମୁଡ଼ାକେ ମୁଇଁ ବୁଲବାର୍ ଲାଗି ଆଇଛେଁ। ଏଇଟା ରୂପାଗଡ଼ା ସାରିକିରି ଇଟା ଆଜି 14 ନମ୍ବର ଦିନ ଥି ଇନର୍ ଦୁରୁ ସେନ୍ତା ଅଛି। ମଝିରେ ମଝିରେ ବର୍ଷା ଦରଲେ ଦରଲେ ଯେନ୍ ଦଉଛେ, ଇଥର ଧାନ୍କେ, କପାକେ ଆର୍ ବାକି ଚାଷ୍ମାନଙ୍କୁ ପ୍ରକୃତି ରାନୀର୍ ଏନ୍ତା ସାହାଯ୍ୟ ସହଯୋଗ ମିଲଲେ ଚାଷ୍ ବାସ ଉପରେ ଭରସା କରୁଥିବା ସବକୁ ଅଏନ୍ ସୁନ୍ଦର ଲାଗ୍ବା। ଇଟା ମଣ୍ଡରରୁ ମୁଡ଼ଦର ଦେଇକିରି ପାଟନାଗଡ଼ ଗଲା ଭିତରେ ଭୁଜନି ଆଡ଼େ ଏଇଟା ଆମର କଦଲୀ ମୁଡ଼ା ଖେତ୍ ଅଛେ। କଦଲୀ ମୁଡ଼ା ବେଲେ ସବେ ଜାନସନ୍। ତ ହେନକେ ଏଇଟା ବୁଲବାର୍ ଲାଗି ଆଇଛେଁ। ଆମ ରୂପାଗଡ଼ା ବେଲକେ ବି ଆଇଥିନି, ସରିଲା ପରେ ଏଇଟା ଦରଲେ ଦରଲେ ଯେନ୍ ଦଉଛେ, ଇହାଦେ ବାହାଲ ବେହଲି ଏନ୍ତା ଶାଗୁଆ ବରନ୍ ଥି ସବୁଆଡ଼କେ ଚିକନ ସୁନ୍ଦର ଦିଶୁଛି। ଏଇଟା ଏଇ ପ୍ରକୃତି ରାନୀର ପାଁ ତଲେ ଘଡ଼େ ଛନେ ବୁଲିକିରି ଗଲେ ମନକେ ଉଲ୍ଲାସ ଲାଗ୍ସି, ଆରୁ ସେ ଗୁଟେ ଦିନର ଯେତେ ଉର୍ଘା ବଥା ଥିସି ସେଟା ମେଟି ଯାଏସି। ଇ କଦଲୀ ମୁଡ଼ାର ଚାରିକୁତି ଇଟା ଇ ବରନଟା ଏଇଟା ଦିଶୁଛେ ଏନ୍ତା। ଆଜକାଲ ତ ଚାଷ ବାସ ଥି ବି ଖର୍ଚ୍ଚା ବଢ଼ିଗଲାନ, କାଏଁଥିର୍ ଲାଗି କି ଟ୍ରାକ୍ଟର କାଁ କାଁ ମେସିନ୍ ମାନେ ହେଲା କି ହେତି ଚାଷ କାମ ଆରମ୍ଭ କଲା ଦିନୁ ଦିନୁ ଦିନକେ ଖର୍ଚ୍ଚା ବି ବଢ଼ୁଛେ। ଆର୍ ଆଘର ଖତ ସାର୍କେ ପାସରି କରି ଇହାଦେ ଇ କୃତ୍ରିମ ସାର୍ ଦିଆ ଯେନ୍ ଜୋରସୋରରେ ଚାଲିଛେ, ଇଟା ଗୋଟେ ମୁଡ଼ ଦୁଖାର କାରଣ। ହେଲେ କାଁ କରବେ, ସମୟାର ସଙ୍ଗେ ତାଲମେଲ କରିକିରି ଆମେ ବି ଚଲବାକେ ପଡ଼୍ସି। ଇଟା ବାହାଲ ଆର୍ ଉପରେ ବେହଲିକେ ବି ସୁନର ହିସାବେ ଜଗା ହେଇଛେ। ଇଟା ତାର୍ ଦୁରୁସ୍। ପହିଲି ମୁନ୍ଦା ରୁପଲା ଦିନେ ଯେନ୍ ଘିଗାଡ଼ ଚିଡ଼ଚାଡ଼ କରିକିରି ବର୍ଷାଟେ ହେଇଥିଲା ଯେ ହେତାକେ ବି ପାସରି ନି ହୁଏ, ପୁରା ଉଛଲି ଯାଇଥିଲା ଡୁଲି ଡାଙ୍ଗରି ଯେତେ। ଇଟା ଦିନୁ ଦିନକେ ଏନ୍ତା ବତର ହେଇକିରି ମୁଡ଼ ଟେକିକିରି ଶାଗୁଆ ବରନ୍ ସବୁଆଡ଼େ ଦିଶୁଛେ। ଆମର୍ ଖେତ୍ ଇଟା କଦଲୀ ମୁଡ଼ାତି ଅଛେ। ମୁଇଁ କଦଲୀ ମୁଡ଼ାକେ ବୁଲବାର୍ ଲାଗି ଆଇଛେଁ ଆର୍ ବହୁତ ଗହକି ଲାଗୁଛେ ଆଜ୍। ଯାହା ବି ହଉ, ସବୁଆଡ଼େ ଚିକନ ସୁନ୍ଦର ଦିଶୁଛେ ଆରୁ କେନ୍ସି ଜମି ଇଥର ପରିଆ ନିନ। ଚାଷ୍ ତ କରିଛୁଁ ମା ଲକ୍ଷ୍ମୀକେ ସୁମରିକିରି, ଦେଖୁଁ ବରଷକେ ଅରନ୍ ମୁଠେ ଦେବାର୍ ସଙ୍ଗେ ସଙ୍ଗେ ଏନ୍ତା ସଂସାର ହିତେ ଉଲେ ଦୁଲେ ସବୁବେଲେ ଶୀତଲ ପବନ ବର୍ଷା ଯାର୍ ସମୟକେ ସେ ଆସିକିରି ସମକୁ ସାହାଯ୍ୟ ସହଯୋଗ କରୁଥାଉନ୍ ବୋଲିକିରି। ଜୁହାର୍, ଶୁଭ୍ ଦିନ୍। ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଇ ଚାଷବାସ ଉପରେ ପଦେ ଦେବାର୍ ଲାଗି ଖୁବଟେ ଆଜ୍ଞା କହିଥିଲେ। ତ ଆଜ୍ ଇନକେ ବୁଲିଆ ଲାଖେ ଇଟା ସୋର୍ ହେଲା ଯେ ଭିଡ଼ିଓ ଗୋଟେ ବନେଇକିରି ପରସିବାର୍ ଲାଗି ଇଚ୍ଛା ଲାଗୁଛେ। ଜୁହାର୍, ଶୁଭ୍ ଦିନ୍।